ବୋଉ, ଆମର କ'ଣ ହବିଷ ଡାଲମା ହବ?
ହଁ, ହବିଷ ଡାଲମା ହବ। ସାରୁ ପଡ଼ିବ, ଅମୃତଭଣ୍ଡା, କଞ୍ଚା କଦଳୀ, ଓଉ ଆଉ ଗୁଆଁର।
ଓହୋ, ଏଇତକ ପରିବାରେ ଆମର ହବିଷ ଡାଲମା ହବ।
ହବ।
ଆଳୁ ପଡ଼େନି ନା?
ନା।
ମାନେ ଏଇତକ ମେନ୍ ଜିନିଷ ହବିଷ ଡାଲମା ଆଉ।
ମେନ୍ ଜିନିଷ ପଡ଼ିବ ମୁଗ ଡାଲି।
ଆଉ ମୁଗ ଡାଲି ଆଉ।
ହଳଦୀ ପଡ଼ିବନି, ସେଇ ଡାଲମା ହବ। ସାରୁ।
ଏଇ ଡାଲମାଟା ଆମର କାର୍ତ୍ତିକ ମାସରେ ଖାଆନ୍ତି ନା?
କାର୍ତ୍ତିକ ସୋମବାରରେ ପଞ୍ଚୁକ ଭିତରେ
ଓହୋ।
ଖାଇବ।
ଆଉ ଯିଏ ହବିଷ କରୁଥିବେ ଆଉ।
ହଁ।
ହବିଷ ଯିଏ ହବିଷ ଯିଏ କରୁଥିବେ ସେ ମାସ ଯାକ ଖାଇବେ ନା?
ହବିଷ କରୁଥିବ। ଖାଇବେ ଶାଗ।
ସାରୁ ଶାଗ ଆଉ ଏନେ ଜାଣିକି ଭାତ ଆଉ ଏଇ ହବିଷ ଡାଲମା ଆଉ ସାରୁ ଶାଗ ଆଉ।
ଦହି କାନ୍ଦିଆ ଏଇଗୁଡ଼ା ଖାଆନ୍ତି ଆଉ ଜିନିଷ ନାହିଁ।
ଗୁଆଁର କେବଳ।
ଗୁଆଁର।
ଏଇ ହବିଷ ଡାଲମା ଠାକୁରଙ୍କ ପାଖେ ଭୋଗ ହୁଏ।
ଭୋଗ ହୁଏ।
ସେ ଆମ ଦେଶୀ ଜିନିଷ ଯାହା ସେଗୁଡ଼ା ସବୁ ପଡ଼ିବ ଆଉ।
ଅମୃତଭଣ୍ଡା।
ତ ଏବେ ବୋଉ କଦଳୀ କାଟୁଛନ୍ତି।
କଞ୍ଚା।
ଯୋଉ ଖୁମ୍ବ ଆଳୁ ତ ପଡ଼ିଲେ ଚଳିବ।
ହଁ, ଖୁମ୍ବ ଆଳୁ କି ନାହିଁ ମୁଁ ଜାଣିନି।
ପକାନ୍ତି ଦେଶୀ ଜିନିଷ ପକେଇଲେ ହବ ବୋଧେ।
ଆଳୁଟା ପଡ଼ିବନି।
ସେଟା ବିଦେଶୀ ଆଳୁ ଆଉ।
ବିଦେଶୀ।
ଏବେ ଆମର ଓଉ କାଟୁଛନ୍ତି ହବିଷ ଡାଲମା ପାଇଁ।
ତ ତମେ ପଛରେ କମେଣ୍ଟ୍ରି କରିବା ପାଇଁ ବସି ପଇଲ?
ହଁ, ନାଇଁ, ମୁଁ କଣ ରୋଷେଇ କରୁନି, ଜାଣିଛି ଯେ, କିନ୍ତୁ ବୋଉଙ୍କର ଟିକେ ମୋଠୁ ଅଧିକ ଆଇଡିଆ ନା, ସେଇଆ ପାଇଁ ଆଉ। ଓଉ ପାଇଁ ବହୁତ ପରିଶ୍ରମ ଦରକାର ନା।
ଦମ ବାହାରି ଯାଉଛି କାଟିଲା ବେଳକୁ।
ଓଉଟା ପଡ଼ିଲେ ଟିକେ ମାନେ ଡାଲମାଟା ହାଲକା ଆମ୍ବିଳା ଆମ୍ବିଳା ଲାଗେ, ଖାଇବା ପାଇଁ ଭଲ ଲାଗେ। ଓଉଟା ଆକ୍ଚୁଆଲି ପଡ଼ିବ ମାନେ ଟିକେ ହାଲକା ଖଟାର ବାସ୍ନା ଦେବା ପାଇଁ।
ଖଟା ରାଗ ଟିକେ, ଖଟା ରାଗ ଟିକେ ହେଲେ ଭଲ ଲାଗେ।
ଆମ୍ବିଳିଆ ଆମ୍ବିଳିଆ ହବ।
ଟମାଟୋ ପଡ଼େନି।
ଯେହେତୁ ଟମାଟୋ ପଡ଼େନି, ସେଇଆ ପାଇଁ ଓଉ ପଡ଼େ ଆଉ।
ଏତିକି ପଡ଼ିବ ନା କ'ଣ?
ଆଉ ଖଣ୍ଡେ।
ଆଉ ଟିକେ ପକେଇଦବା।
ତ ହବିଷ ଡାଲମା ପାଇଁ ଆମର ସାରୁ, ଭଣ୍ଡା ଆଉ ଓଉ, ଏଇଟା ଗୁଆଁର, କଦଳୀ, ସବୁ ପରିବା କଟାକଟି ହେଇଗଲା। ଏବେ ରେସିପି ଷ୍ଟାର୍ଟ କରିବା ଆଉ। ତ ଡାଲମା ପାଇଁ ଆମେ ଯେଉଁ ପରିବା କାଟିଥିଲେ ତାକୁ ଭଲରେ ଟିକେ ଧୋଇଦେବା। ହବିଷ ଡାଲମା ପାଇଁ ମୁଁ ଏଠି ଦେଶୀ ମୁଗ ଡାଲି ନେଇଛି। ଆପଣ ଚାହିଁଲେ ଯଦି ଦେଶୀ ମୁଗ ଡାଲି ନଥିବ ଅଲଗା ମୁଗ ଡାଲି ନେବେ, କିନ୍ତୁ ଦେଶୀ ମୁଗ ଡାଲି ହେଲେ ବାସ୍ନା ଟିକେ ବହୁତ ଭଲ ଆସେ ଖାଇବା ପାଇଁ, କାରଣ ଆମର ଏଇଟା ହିଁ ସବୁ ଦେଶୀ ଜିନିଷ ଆଉ ଦେଶୀ ମୁଗ ଯାଇ ବି ବାସ୍ନାଟା ଆହୁରି ଭଲ ଦେଶୀ ଦେଶୀ ଆସେ। ଭଲରେ ଟିକେ ଗୋଳେଇ ଦେଉଛି। ଯେହେତୁ ଦେଶୀ ମୁଗ ଡାଲି, ତେଣୁ ଟିକେ ଗୋଡ଼ିର ବାହାରେ ଅଧିକ। ଡାଲମା ପାଇଁ ମୁଁ ଏଠି କିଛି ଆଗ ପାଣି ନେଇଯାଉଛି। ତ ପାଣି ଆମର ହାଲକା ଟିକେ ନଖ ଉଷୁମ ହେଇଗଲାଣି। ଏବେ ଆମେ ଯେଉଁ ମୁଗ ଯାଇ ଧୋଇଥିଲେ ତାକୁ ପକେଇବା। ତମେ ଯେଉଁ ମୁଗ ଯାଇ ପକେଇଥିଲେ ହାଲକା ଟିକେ ଦେଖନ୍ତୁ ଫୁଟି ଆସିଲାଣି। ଯେଉଁ ପରିବା ଏବେ କାଟିଥିଲେ ସେ ପରିବା ସବୁ ପକେଇଦେବା, ଭଣ୍ଡା, ସାରୁ ଆଉ ଗୁଆଁର। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଘୋଡ଼େଇ ଦେବା। ଓଉକୁ ଭଲରେ 2-4 ଥର ଧୋଇବା, କାରଣ ଓଉଟା ଆମର ବହୁତ ଆମ୍ବିଳା ଥାଏ, ନହେଲେ ତରକାରୀଟା ବହୁତ ଆମ୍ବିଳା ଲାଗିବ, ଯେଉଁଟାକି ଖାଇ ହେବନି। ତେଣୁ ତାକୁ ଭଲରେ 2-4 ଥର ଖଣ୍ଡେ ଧୋଇଦେଲେ ତା ଆମ୍ବିଳାଟା ପଳେଇବ। ଓଉକୁ ମୁଁ 2-4 ଥର ଭଲ ଭାବରେ ଧୋଇଲି। ଏବେ ତାକୁ ଟିକେ ଛେଚି ଦେବା। ଆଉ ଛେଚିବା ପାଇଁ ଯେକୌଣସି କପଡ଼ା କିମ୍ବା ଜରି ୟୁଜ୍ କରିବେ, ନହେଲେ ଓଉଟା ଯେହେତୁ ଇଏ ଟିକେ ଖସଡ଼ା ଥାଏ, ଖସିବ, ଛେଚିବାକୁ ଅସୁବିଧା ହେବ। ତାକୁ ଆଉ ଓଉଟା ସିଝିବା ପାଇଁ ବି ବହୁତ ଟାଇମ୍ ଲାଗେ, ତେଣୁ ଛେଚିଦେଲେ ଟିକେ ଶୀଘ୍ର ସିଝିବ। ଆଉ ଏବେ ଆମର ପୁରା ଫୁଟି ଆସିଲାଣି। ଏବେ ଯେଉଁ କଦଳୀକୁ ଆମେ ଯେଉଁ କାଟିଥିଲେ ସେ କଦଳୀ ପକେଇବା। ଫୁଟିଲା ବେଳେ କଦଳୀ ଏଇଥିପାଇଁ ପକାନ୍ତି, ତରକାରୀଟା କଳା ଆସିବନି ବୋଲି। ଆଉ ଆମର ଡାଲମା ତ ହବିଷ ଡାଲମା ମେନ୍ ହେଲା ଏଥିରେ ହଳଦୀ ପଡ଼ିବନି, ତେଣୁ ହଳଦୀ ପଡ଼ିନି। ଆଉ ବାକି ରହିଲା ଯେଉଁ ଓଉକୁ ଛେଚିଥିଲେ ସେ ଓଉ ପକେଇବା। ଓଉ ବି ଆପଣ ଦେଖିକି ପକେଇବେ, ପାକଡ଼ କି କଷିଆ ହିସାବରେ ଆମ୍ବିଳା ଆସେ ନା, ସେଇ ହିସାବରେ ଆପଣ ଦେଖିକି ପକେଇବେ, ନହେଲେ ଅଧିକ ଆମ୍ବିଳା ହେଲେ ବି ଖାଇ ହେବନି। ଏବେ ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ଆଉ ଜାଳଟା ଆମର ଲୋରୁ ମିଡ଼ିୟମ୍ ରଖିବା। ଆଉ ଦେଖନ୍ତୁ, ମୁଁ ଟିକେ କିଛି ଅଦା ନେଇଛି, ଅଦାକୁ ଛେଚିବା, ଛେଚିକି ଡାଲମାରେ ପକେଇବା।
ଯେଉଁଟାକି ଡାଲମାର ବାସ୍ନାଟା ଭଲ ଆସିବ ଖାଇବା ପାଇଁ। ଆପଣ ଚାହିଁଲେ ଯଦି ରାଗ ଖାଉଥିବେ, ଏଇ ଅଦା ସହିତ ଟିକେ କଞ୍ଚା ଲଙ୍କା ଛେଚିଦେବେ, ତା ବାସ୍ନା। ଯେତେବେଳେ ଆମର ଡାଲମାଟା ଫୁଟି ଆସିବ, ସେତିକିବେଳେ ଅଦା ପକାଇବେ, ଯାହାଦ୍ୱାରା କି ବାସ୍ନାଟା ଭଲ ଫୁଟିକି ବାହାରିବ ଅଦାର ଫ୍ଲେଭରଟା। ତେବେ ଡାଲମାକୁ ଆଉ ଟିକେ ଭଲ ବାସ୍ନା କରିବା ପାଇଁ ଜିରା, ଲଙ୍କା, ଅଳ୍ପ ଜିରା ତାକୁ ଟିକେ ଭାଜିକି ଗୁଣ୍ଡ କରିବା। ଆକୁ 2-3 ମିନିଟ୍ ଥଣ୍ଡା ହେଲା ପରେ ଯାଇକି ଚୁରିବା। ଏବେ ଦେଖିବା ଡାଲମା ଆମର ସିଝିଲାଣି କି ନାହିଁ। କଦଳୀ ସିଝିଗଲାଣି, ଜାଇ ଆଉ ଟିକେ ସିଝିବ, ଯେହେତୁ ଦେଶୀ ମୁଗ ଜାଇ ଟିକେ ଟାଇମ୍ ଲାଗୁଛି। ଏବେ ଦେଖିବା ଆମ ଡାଲମା ସିଝିଲାଣି କ'ଣ। ଡାଲମା ପୁରା ଠିକ୍ ଅଛି, ଯେତିକି ପାଣି ଦରକାର ସେଇ ହିସାବରେ ଅଛି। ପରିବା ତ ପୁରା ସିଝିଛି, ଜାଇ ବି ଆମର ଠିକ୍ ସିଝି ଯାଇଗଲାଣି। ଏବେ ବନ୍ଦ କରିଦେବା, ତାକୁ ଭଲ ଛୁଙ୍କଟେ ଦେବା। ଆଉ ଏବେ ଛୁଙ୍କ ପାଇଁ ରିଫାଇନ୍ ତେଲ ଦେବା। ତେଲ ଆମର ତାତିଗଲାଣି। ଏବେ କିଛି ଜିରା ଆଉ ଶୁଖିଲା ଲଙ୍କା ଦୁଇଟା। ତ ଆମେ ଛୁଙ୍କ ଦେଇ ସାରିଲା ପରେ ବର୍ତ୍ତମାନ ଆମର ଡାଲମା ପୁରା ରେଡ଼ି ହେଇଗଲା। ଆଉ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ପଡ଼ିବ। ଏବେ ଜିରା ଲଙ୍କା ଗୁଣ୍ଡକୁ ଚୁରିବା। ଏବେ ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡ କରିଥିଲେ, ସେ ଜିରା ଲଙ୍କା ଗୁଣ୍ଡ ଦେବା। ଆପଣ ଯଦି ରାଗ ପସନ୍ଦ କରନ୍ତି, ଜିରା ଲଙ୍କା ଗୁଣ୍ଡରେ ଆଉ ଅଧିକ ଟିକେ ଶୁଖିଲା ଲଙ୍କା ଚୁରିକି ପକାଇବେ। ଧନିଆ ପତ୍ର କାଟିଥିଲେ ଧନିଆ ପତ୍ର ଟିକେ ତାକୁ ଘୋଡ଼େଇ ଦେବା, ଯେମିତି ଆଉ ଟିକେ ଟେଷ୍ଟଟା ଭଲ ଆସେ, ବାସ୍ନା। ଦେଖନ୍ତୁ, ଆମର କାର୍ତ୍ତିକ ମାସର ହବିଷ ଡାଲମା ପୁରା ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ପୁରା ଗୋଟେ ଜୋରସୋର ଜୋରଦାରିଆ ପୁରା ଆସୁଛି। ମୁଁ ଟିକେ ପାଣିଆ ରଖିଛି, ଆପଣଙ୍କୁ ଯେଉଁ ହିସାବରେ ପସନ୍ଦ ଆପଣ ସେଇ ହିସାବରେ ରଖିବେ।